ନମସ୍କାର, ସାରାଦିନର ଖବର ସହ ମୁଁ ରନିତା। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ ତଳକୁ ଖସୁଛି ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 7002 କରୋନା ଆକ୍ରାନ୍ତ। ଟପ୍ରେ ଖୋର୍ଦ୍ଧା, ସେପଟେ 42 ଜଣଙ୍କ ମୁଣ୍ଡ ନେଲା ଭାଇରସ। କପ୍ତିପଦା ନୂଆସାହି ନିକଟରେ ଜଘନ୍ୟ ହତ୍ୟାକାଣ୍ଡ। ଗାଡ଼ି ସାଇଡ୍ ମାରିବାକୁ କେନ୍ଦ୍ର କରି ବିଜେପି ନେତାଙ୍କୁ ପିଟି ପିଟି ହତ୍ୟା କଲେ ଦୁର୍ବୃତ୍ତ। 3 ଅଟକ, ପୋଲିସର ତଦନ୍ତ ଜୋରଦାର। ସୋରପଣପଡ଼ା ସେବା ସମବାୟ ସମିତିରେ ମହାଦୁର୍ନୀତି ଅଭିଯୋଗ। ଅସାଧୁ କର୍ମଚାରୀ ଖସିଯିବାର ଫେଲ୍ ମାରିଲା ନୂଆ ଫର୍ମୁଲା। ଗୁରୁତ୍ୱପୂର୍ଣ୍ଣ କାଗଜ ଚୋରି କରି ନେବା ବେଳେ ଧରିନେଲେ ଚାଷୀ। ସୁବର୍ଣ୍ଣପୁର ଅରିଗାଁ ମୁଖ୍ୟ ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହାଇୱା ଭାରସାମ୍ୟ ହରାଇ ବାଟୋଇଙ୍କ ଉପରେ ଚଢ଼ାଇ ଦେଲା। 3 ମୃତ, ଜଣେ ଗୁରୁତର। ଅସୁସ୍ଥ ହେଲେ ବଲିଉଡର ଟ୍ରାଜେଡି କିଙ୍ଗ ଦିଲୀପ କୁମାର। ଶ୍ୱାସକ୍ରିୟାରେ କଷ୍ଟ ହେବାରୁ ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ଭର୍ତ୍ତି। ଚିକିତ୍ସା କରୁଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ରାଜ୍ୟରେ ବଢ଼ିବ କାଳବୈଶାଖୀ ବର୍ଷା। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା, ପାଣିପାଗ ବିଭାଗର ସୂଚନା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ମର୍ଡର କରିବାକୁ ଦୁର୍ବୃତ୍ତମାନେ ଆପଣାଉଛନ୍ତି ନୂଆ ତରିକା। ଫିଲ୍ମ ଷ୍ଟାଇଲରେ ଆସୁଛନ୍ତି, ନିର୍ଧୁମ ଛେଚୁଛନ୍ତି, ପୁଣି କୁଆଡ଼େ ଉଭାନ ହୋଇଯାଉଛନ୍ତି। ଦିନ ଦ୍ୱିପ୍ରହରରେ ପୋଲିସକୁ ଚକମା ଦେଉଛନ୍ତି ଦୁର୍ବୃତ୍ତ। ଆପଣାଉଛନ୍ତି ମର୍ଡର କରିବାର ନୂଆ ତରିକା। ମୟୂରଭଞ୍ଜ କପ୍ତିପଦା ନୂଆସାହିରେ ସାମାନ୍ୟ ଗାଡ଼ି ସାଇଡ୍ ମରାକୁ କେନ୍ଦ୍ର କରି ଜଘନ୍ୟ ହତ୍ୟାକାଣ୍ଡ ଘଟାଇ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ବାଇକ୍ରେ ଆସିଲେ, ନିର୍ଧୁମ ଛେଚିଲେ, ପିଟି ପିଟି ମାରିଦେଲେ। ରାତି ଅନ୍ଧାରରେ ଦୁର୍ବୃତ୍ତ ରଚିଲେ ଜଘନ୍ୟ ହତ୍ୟାକାଣ୍ଡ। କିଛି ବୁଝିବା ପୂର୍ବରୁ ଚାଲିଗଲା ବିଜେପି ନେତାଙ୍କ ଜୀବନ। କିଏ, କାହିଁକି, କେଉଁଠୁ ଆସିଲା, ତାକୁ ନେଇ ବଢ଼ିଲା ସସ୍ପେନ୍ସ। ସାମାନ୍ୟ ଗାଡ଼ି ସାଇଡ୍ ମରାକୁ କେନ୍ଦ୍ର କରି ଜଘନ୍ୟ ହତ୍ୟାକାଣ୍ଡ ବଢ଼ାଇଲା ପୋଲିସର ଟେନସନ। ବିଜେପି ନେତାଙ୍କୁ ବିଚ୍ ରାସ୍ତାରେ ପିଟି ପିଟି ହତ୍ୟା। ଏହି ହତ୍ୟାକାଣ୍ଡକୁ ନେଇ ସାରା ରାଜ୍ୟ ଉଠୁଛି ପଡୁଛି। ବାଲେଶ୍ୱର ବିଜେପି ଯୁବମୋର୍ଚ୍ଚା ପ୍ରଭାରୀ ରଞ୍ଜିତ ପ୍ରଧାନଙ୍କୁ ମୟୂରଭଞ୍ଜ କପ୍ତିପଦା ନୂଆସାହି ଅଞ୍ଚଳରେ ବିଭତ୍ସ ହତ୍ୟା ପୋଲିସର ଟେନସନ ବଢ଼ାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଶନିବାର ବିଳମ୍ବିତ ରାତିରେ ଯୁବନେତା ରଞ୍ଜିତ ମୟୂରଭଞ୍ଜ କପ୍ତିପଦା ନୂଆସାହିରେ ଥିବା ଶ୍ୱଶୁର ଘରକୁ ଆସିଥିଲେ। ଶ୍ୱଶୁର ଘର ସମ୍ମୁଖରେ କାର ସାଇଡ୍ କରୁଥିଲେ। ଏହି ସମୟରେ ଚାରିଜଣ ଯୁବକ ବିପରୀତ ଦିଗରୁ ବାଇକ୍ରେ ଆସି ଅଟକିଥିଲେ। ଗାଡ଼ି ସାଇଡ୍ ମରାକୁ କେନ୍ଦ୍ର କରି କାର ଭିତରୁ ରଞ୍ଜିତକୁ ଘୋଷାରି ଆଣି ନିର୍ଧୁମ ଛେଚିଲେ। ଦୁର୍ବୃତ୍ତଙ୍କ ମାଡ଼ରେ ଘଟଣାସ୍ଥଳରେ ଚେତାଶୂନ୍ୟ ହୋଇପଡ଼ିଲେ ବିଜେପି ନେତା ରଞ୍ଜିତ। ଘଟଣାସ୍ଥଳରୁ ଅଭିଯୁକ୍ତମାନେ ଫେରାର ହୋଇଗଲେ। ସ୍ଥାନୀୟ ଲୋକଙ୍କ ପାଟିତୁଣ୍ଡ ଶୁଣି ରଞ୍ଜିତ ଶ୍ୱଶୁର ଘର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଗାଡ଼ି ସାଇଡ୍ ମରାକୁ କେନ୍ଦ୍ର କରି ଜଘନ୍ୟ ହତ୍ୟାକାଣ୍ଡ ବିଷୟକୁ ପୋଲିସ ଗୁରୁତର ସହ ନେଇ ଛାନଭିନ ଆରମ୍ଭ କରିବା ସହ 3 ଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି।
ରାଜ୍ୟରେ କମିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 7002 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 3921 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 3081ଟି ଲୋକାଲ କେସ୍ ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 1167 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କଟକରୁ 772, ଯାଜପୁରରୁ 486, ଅନୁଗୁଳରୁ 388, ମୟୂରଭଞ୍ଜରୁ 370, ବାଲେଶ୍ୱରରୁ 331, ପୁରୀରୁ 306, ଭଦ୍ରକରୁ 267 ଏବଂ ଷ୍ଟେଟ୍ ପୋଲରୁ 207 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ନବରଙ୍ଗପୁରରୁ 198, ନୟାଗଡ଼ରୁ 196, କେନ୍ଦ୍ରାପଡ଼ାରୁ 188, କୋରାପୁଟରୁ 158, ବୌଦ୍ଧରୁ 134 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ 8,13,096 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୋଟ 7,32,018 ଜଣ ସୁସ୍ଥ ହୋଇଛନ୍ତି ଏବଂ 78,032ଟି ଆକ୍ଟିଭ କେସ୍ ରହିଛି। କରୋନା ପାଇଁ ସାରା ବିଶ୍ୱ ଆତଙ୍କିତ। ବିଶ୍ୱରେ କରୋନା ସଂକ୍ରମଣ ଥମିବାର ନାଁ ଧରୁନି। ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କ ଲୋକ କେହି ବି କରୋନା କବଳରୁ ବର୍ତ୍ତି ପାରୁନାହାନ୍ତି। ଏଭଳି ଜଟିଳ ପରିସ୍ଥିତିରେ କରୋନାର ମୁକାବିଲା ପାଇଁ ସମଗ୍ର ଦେଶ ଯଥାସମ୍ଭବ ଚେଷ୍ଟା ଜାରି ରଖିଛି। ସାରା ବିଶ୍ୱରେ କରୋନାକୁ ହରାଇବା ପାଇଁ ବୈଜ୍ଞାନିକମାନେ ତିଆରି କରୁଛନ୍ତି କରୋନା ଟିକା, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଆଶ୍ୱସ୍ତି ଦେଖିବାକୁ ମିଳିଛି। ଦେଖନ୍ତୁ ଏହି ରିପୋର୍ଟ। ବିଶ୍ୱରେ ଏବେ ବି ଥମିନି କରୋନା ସଂକ୍ରମଣ, ଯାହାକୁ ଦୃଷ୍ଟିରେ ରଖି କରୋନା ଟିକା ତିଆରି କରିବାରେ ବୈଜ୍ଞାନିକମାନେ ବ୍ୟସ୍ତ। ସେ ଭାରତ ହେଉ ଅବା ଚୀନ, ସବୁ ଦେଶରେ କରୋନା ଟିକାକୁ ନେଇ ଲୋକମାନଙ୍କ ମଧ୍ୟରେ ଆଶ୍ୱସ୍ତି ଦେଖିବାକୁ ମିଳୁଛି। କରୋନାରୁ ରକ୍ଷା ପାଇବା ପାଇଁ ଛୋଟ ଶିଶୁଙ୍କଠୁ ଆରମ୍ଭ କରି ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ ସଭିଙ୍କୁ କରୋନା ଟିକା ଦିଆଯାଉଛି। କରୋନାର ପ୍ରଥମ ଲହର ପରେ ପରେ ଦ୍ୱିତୀୟ ଲହର ଆଉ ଏବେ ପୁଣି ତୃତୀୟ ଲହରକୁ ନେଇ ଚିନ୍ତାରେ ବିଶ୍ୱବାସୀ, ଯାହାକୁ ନେଇ ଏବେଠୁ ସବୁ ଦେଶରେ ପ୍ରସ୍ତୁତି ଜୋରଦାର ଲାଗି ରହିଛି। ସେହିପରି ଚୀନରେ ମଧ୍ୟ କରୋନାର ତୃତୀୟ ଲହରକୁ ନେଇ ଆଗୁଆ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଶିଶୁଙ୍କୁ ଦିଆଯିବାକୁ ଥିବା କରୋନା ଟିକାକୁ ଅନୁମୋଦନ ପ୍ରଦାନ କରିଛନ୍ତି ଚୀନ ସରକାର। ବର୍ତ୍ତମାନ ସୁଦ୍ଧା କେବଳ 18 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ଦିଆଯାଉଥିଲା କରୋନା ଟିକା, କିନ୍ତୁ ଏବେ ଚୀନର ସାଇନୋଭାକ୍ ବାୟୋଟେକ୍ ଦ୍ୱାରା ନିର୍ମିତ କରୋନା ଟିକା 3ରୁ ଅଧିକ ବର୍ଷର ଶିଶୁଙ୍କୁ ଦିଆଯିବା ନେଇ ଅନୁମତି ମିଳିଛି। ଚୀନର ଏକ ଜାତୀୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ଯାଇ ଶୁକ୍ରବାର ଦିନ କମ୍ପାନୀର ଅଧ୍ୟକ୍ଷ ଇନ୍ ୱେଇଡୋଙ୍ଗ ଏହି ନିଷ୍ପତ୍ତି ଘୋଷଣା କରିଛନ୍ତି। ତେବେ କେବେଠୁ ଏହି ଟିକା ପିଲାମାନଙ୍କୁ ଦିଆଯିବ ସେ ନେଇ କୌଣସି ଘୋଷଣା କରାଯାଇନଥିବା ବେଳେ ଚୀନ ସ୍ୱାସ୍ଥ୍ୟ ଅଧିକାରୀଙ୍କ ଟିକାକରଣ ବନ୍ଦୋବସ୍ତ ଉପରେ ଏହି ଟିକା ଦିଆଯିବାର ତାରିଖ ନିର୍ଭର କରୁଥିବା କହିଛନ୍ତି ଇନ୍। ଏହି ଟିକା ପିଲାମାନଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରୁଥିବା ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷାରୁ ପ୍ରାପ୍ତ ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି। ସେପଟେ ଏହି ଟିକାର ସାଇଡ୍ ଇଫେକ୍ଟ ଅତି କମ୍ ଥିବା ସମ୍ବାଦ ସରବରାହ ସଂସ୍ଥାନ ରଏଟର୍ସ ରିପୋର୍ଟ ଦେଇଛି। ସେପଟେ ଦୁଇଟି ରେଗୁଲାର ଡୋଜ୍ ନେଇସାରିବା ପରେ ପରୀକ୍ଷାରେ ସାମିଲ ହୋଇଥିବା ସ୍ୱେଚ୍ଛାସେବୀ ଶିଶୁମାନଙ୍କୁ ତୃତୀୟ ବୁଷ୍ଟର ଡୋଜ୍ ଦିଆଯାଇଥିଲା। ଏହାର ଗୋଟେ ସପ୍ତାହ ମଧ୍ୟରେ 10 ଗୁଣ ଏବଂ 2 ସପ୍ତାହ ମଧ୍ୟରେ 20 ଗୁଣ ଆଣ୍ଟିବଡି ବୃଦ୍ଧି କରିଥିବା ଇନ୍ କହିଛନ୍ତି। Bureau report, News 8 Odia. ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। କଟକ ଜିଲ୍ଲା ଲକ୍ଷ୍ମୀନାରାୟଣପୁର ଗାଁରେ ଏଭଳି ଘଟଣା ସାମ୍ନାକୁ ଆସିଛି। ମୃତ ମହିଳା ଜଣକ କଳ୍ପନା ଜେନା। ପାରିବାରିକ କଳହକୁ ନେଇ ମହିଳାଙ୍କୁ ହତ୍ୟା କରିଥିବା ସମ୍ପର୍କୀୟ ସନ୍ଦେହ କରି କନ୍ଦରପୁର ଥାନାରେ ଏତଲା ଦେଇଛନ୍ତି। କଳ୍ପନା ବଗୁଲା ଗାଁର ସୋମେଶ ଜେନାଙ୍କୁ ବିବାହ କରିବା ପରେ ସୋମେଶ ଘର ଛାଡ଼ି କଳ୍ପନାଙ୍କ ଘରେ ରହୁଥିଲେ। ହେଲେ ରବିବାର ହଠାତ୍ କଳ୍ପନାଙ୍କ ହୃଦଘାତରେ ମୃତ୍ୟୁ ହୋଇଥିବା ଖବର ପାଇଥିଲେ ତାଙ୍କ ସମ୍ପର୍କୀୟ ଭାଇ ପ୍ରତାପ। ସେ ଘଟଣାସ୍ଥଳରେ ପହଞ୍ଚିବା ପରେ କଳ୍ପନାଙ୍କ ବେକରେ ଦାଗ ଥିବାର ଦେଖି ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରିଥିଲେ। ଅପରପକ୍ଷେ ପାରିବାରିକ କଳହକୁ ନେଇ ସୋମେଶ ଏବଂ କଳ୍ପନାଙ୍କ ମଧ୍ୟରେ ପୂର୍ବରୁ ବିବାଦ ଥିବା ପ୍ରତାପ ପୋଲିସକୁ ସୂଚନା ଦେଇଛନ୍ତି। କରୋନାରେ ଆକ୍ରାନ୍ତ ହୋଇଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ତାରା ବାହିନୀପତି। ତାଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଏନେଇ ତାରା ବାହିନୀଙ୍କ ପତ୍ନୀ ମୀନାକ୍ଷୀ ବାହିନୀପତି ସୂଚନା ଦେଇଛନ୍ତି। ତାରା ବାହିନୀଙ୍କଠାରେ କରୋନା ଜନିତ ଲକ୍ଷଣ ଦେଖାଦେବା ପରେ ତାଙ୍କର କରୋନା ଟେଷ୍ଟ କରାଯାଇଥିଲା। ଗତକାଲି ତାଙ୍କ ରିପୋର୍ଟ ପଜିଟିଭ୍ ଆସିଥିଲା। ଅନ୍ୟପଟେ ତାରା ବାହିନୀଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିବିଶେଷ କରୋନା ପରୀକ୍ଷା କରିବାକୁ ନିବେଦନ କରିଛନ୍ତି ପତ୍ନୀ ମୀନାକ୍ଷୀ ବାହିନୀପତି। ବଲିଉଡ ବର୍ଷିୟାନ ଅଭିନେତା ଦିଲୀପ କୁମାର ଅସୁସ୍ଥ। ସ୍ୱାସ୍ଥ୍ୟରେ ଅବନତି ହେତୁ ଦିଲୀପ କୁମାର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସକାଳୁ ହଠାତ୍ ନିଶ୍ୱାସ ନେବାରେ କଷ୍ଟ ହେବାରୁ ତାଙ୍କୁ ମୁମ୍ବାଇ ହିନ୍ଦୁଜା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବରିଷ୍ଠ ଡାକ୍ତରମାନେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନିରୀକ୍ଷଣ କରୁଛନ୍ତି। ଦିଲୀପଙ୍କୁ 98 ବର୍ଷ ହୋଇଥିବାରୁ ତାଙ୍କୁ ବୟସ ଦେଖି ବିଗୁଡ଼ୁଥିବା ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ସମୟ ସମୟ ତାଙ୍କୁ ରୁଟିନ୍ ଚେକଅପ୍ର ଆବଶ୍ୟକ ପଡ଼ିଥାଏ ବୋଲି ତାଙ୍କ ପତ୍ନୀ ସାଇରା ବାନୁ କହିଛନ୍ତି। ତେବେ ସମସ୍ତ ପରୀକ୍ଷା ପରେ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପଣପଣା ସେବା ସମବାୟ ସମିତିରୁ ଏପରି ମହାଦୁର୍ନୀତିର ଅଭିଯୋଗ ସାମ୍ନାକୁ ଆସିଛି। ଅସାଧୁ କର୍ମଚାରୀମାନେ ଚାଷୀଙ୍କ ଟଙ୍କା ଆତ୍ମସାତ କରିବା ପରେ ଖସିଯିବା ପାଇଁ ଆପଣାଇଛନ୍ତି ନୂଆ ଫର୍ମୁଲା। କରୋନା କଟକଣାରେ ପୁରା ଅଞ୍ଚଳ ଶୋଇଥିବା ବେଳେ ଅସାଧୁ କର୍ମଚାରୀ ସମବାୟର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଚୋରି କରୁଥିବା ବେଳେ ମାଡ଼ି ବସିଛନ୍ତି ଚାଷୀ। ଯାହାକୁ ନେଇ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ସମବାୟ ସମିତିର ମହାଦୁର୍ନୀତି, ଚାଷୀଙ୍କ ଜମି ଟଙ୍କାକୁ ହଡପ, ଟଙ୍କା ଫେରି ନ ପାଇ ଚାଷୀ ହତାଶ। ଟଙ୍କା ଲୁଟିଲେ, ଏବେ ଖସିଯିବା ପାଇଁ ଆପଣାଇଲେ ନୂଆ ଫର୍ମୁଲା। କିନ୍ତୁ ଲୁଟେରା ସମବାୟ କର୍ମଚାରୀଙ୍କ ଫର୍ମୁଲା ଫସର ଫାଟିଲା। କରୋନା କଟକଣାରେ ପୁରା ଅଞ୍ଚଳ ଶୋଇଥିବା ବେଳେ ଅସାଧୁ କର୍ମଚାରୀ ସମବାୟର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଚୋରି କରୁଥିବା ବେଳେ ମାଡ଼ି ବସିଛନ୍ତି ଚାଷୀ। ଚାଷୀମାନେ ଦୁଇ ଜଣ କର୍ମଚାରୀଙ୍କୁ ସମିତି କାର୍ଯ୍ୟାଳୟରେ ଅଟକ ରଖି ଶତାଧିକ ଚାଷୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି।
ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପଣପଣା ସେବା ସମବାୟ ସମିତିରୁ ଏଭଳି ମହା ଦୁର୍ନୀତିର ଅଭିଯୋଗ ସାମ୍ନାକୁ ଆସିଛି। ସମବାୟ ସମିତିରେ ଏବେ ଟଙ୍କା ବାନ୍ଧିଥିବା ଶତାଧିକ ଚାଷୀଙ୍କ ମଧ୍ୟରେ ଅଶାନ୍ତିର ବହ୍ନି ଦେଖିବାକୁ ମିଳିଛି। ଯେଉଁ ଅଶାନ୍ତି ବହ୍ନିରେ ଏବେ ସମବାୟର କର୍ମଚାରୀ ଫସି ଯାଇଛନ୍ତି। ହକ୍ ଦାବିରେ ଚାଷୀ ଧାରଣାରେ ବସିଥିବା ବେଳେ ଦୁଇ କର୍ମଚାରୀଙ୍କୁ ଉଦ୍ଧାର କରିବାକୁ ଯାଇ ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ଶେଷରେ ପୋଲିସ ଉଦ୍ଧାର ନକରି ଖାଲି ହାତରେ ଫେରିଯାଇଛି, ଯାହାକୁ ନେଇ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି। ଏନେଇ ଆନ୍ଦୋଳନରତ ଚାଷୀମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଦୁର୍ନୀତିର ଗନ୍ତାଘର କୁହାଯାଉଥିବା ବାଲେଶ୍ୱର ଜିଲ୍ଲା ପଣପଣା ସେବା ସମବାୟ ସମିତିରେ ବର୍ତ୍ତମାନ ଚାଷୀ ଅଶାନ୍ତି ଦେଖାଦେଇଛି ଏବଂ ପାଖାପାଖି ବର୍ତ୍ତମାନ ରାତି 12ଟା ପାରେଇବାକୁ ବସିଲାଣି। ପାଖାପାଖି ଶତାଧିକ ଚାଷୀ ଆଜି ରୁଣ୍ଡ ହୋଇଛନ୍ତି ଏବଂ ତାଙ୍କର ବିଭିନ୍ନ ସମସ୍ୟା ଅଛି। ଯେଉଁ ଆପଣଙ୍କର ସେଭିଂ ଜମା ଟଙ୍କା ଯାହା ଥିଲା, ଜମା ଟଙ୍କାକୁ ସେମାନେ ପାଇପାରିନାହାନ୍ତି ଏବଂ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଏହି ଅଚଳାବସ୍ଥା ସୃଷ୍ଟି ହୋଇଥିବା ଏହି ସୋସାଇଟିରେ ଦୁଇ ଜଣଙ୍କୁ ସେମାନେ ତାଲା ପକାଇ ରଖିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, ଆମର ଚାଷୀ ଭାଇମାନେ ଅଛନ୍ତି ଯେଉଁମାନେ, ସିଧାସଳଖ ମୁଁ ଦେଖାଇବା ପାଇଁ ଚାହିଁବି, ଇଏ ସେ ମୁଢ଼ି ଧରିକି ବସିଛନ୍ତି ଏବଂ ସେଇ ଭାଇକି ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବି ଯେ କ'ଣ ଭାଇ କହିବେ, କେତେବେଳୁ କ'ଣ ଆସିଲେଣି, ଆପଣଙ୍କର କ'ଣ ଅଭିଯୋଗ ଅଛି?
ମୁଁ ଆସିଲିଣି ଯେଉଁ 6ଟାରୁ 7ଟା ଭିତରେ, ଏ 6ଟା ଭିତରେ ମୁଁ ଆସିନି। ଆସିଲା ପରେ ସେ ତାଙ୍କର 2 ଜଣ ଖୋଲିଛନ୍ତି, 2 ଜଣ ଖୋଲିଛନ୍ତି।
ସେମାନେ ଚାର୍ଜ ନଥାଇ
ସେ ତା ଥାଆନ୍ତୁ କି ନଥାନ୍ତୁ, ସେ ଆସି ଖୋଲିଥିଲେ। ମୋର ଆସି ପଇସା ମାଗିନି। ମୁଁ ମୋର ପଇସାଟା ତୁମେ କଥା ହେଲା, ତୁମର କଲେକ୍ଟର ଲେଖିକି ଦେଲେ, ତୁମେ ପଇସା ଦେବା ତ ତୁମେ ଲେଖିଦେଲେ ମୋତେ ପଇସା ଦିଅ। କହିଲେ ଆମେ କିଛି ପଇସା ତ ଦେଇପାରିବାନି। ଆଉ ମୁଁ ଗୋପାଳପୁର ସେକ୍ରେଟାରୀ ଏଠି କନି।
ସେମାନେ ସେ ଚାର୍ଜ ନାହାନ୍ତି।
ତାପରେ ମୁଁ କନି ତାଙ୍କର ମେନ୍ ଯିଏ ଅଫିସର ଗୋପାଳପୁର, ସେ କହିଲେ ପ୍ରଫୁଲ୍ଲ ଆମର ଯିଏ ବୁଝାବୁଝି କରୁଥିଲେ ତାଙ୍କର ଏଠି।
ଏଇଟା କେଉଁ ଟଙ୍କା ଆପଣଙ୍କର ଥିଲା, ଜମା ଟଙ୍କା?
ଆମର ଫିକ୍ସ ପଇସା ଥିଲା, ମାସକୁ ଆମେ ସୁଧ ଉଠାଉଥିଲେ, ବର୍ଷିକା ନେଉଥିଲେ, ଏଇ ଜିନିଷ ଫିକ୍ସ ଥିଲା। ଆଉ ତାପରେ ସିଏ ଯେତେବେଳେ ଆସିଲେ, ଆସିଲା ପରେ ଇଏ 2 ଜଣ ସନ୍ଧ୍ୟାବେଳେ ଆସିକି ଖୋଲିଥିଲେ ଚାବି। ଆଉ ଚାବି ଖୋଲିଲା ପରେ ତାଙ୍କର ପ୍ରଫୁଲ୍ଲ ଜଣକ ନା ଆଉ ଜଣେ ଚିତ୍ତଳ ବୋଲି କ'ଣ ସେକ୍ରେଟାରୀ, ସେ ଗୋଟେ
ଏ ଦୁଇ ଜଣ କିଏ? ପଲେଇ
ପ୍ରଫୁଲ୍ଲ ପଲେଇ, ଆଉ ଜଣେ ସେକ୍ରେଟାରୀ ଚିତ୍ତଳ ବୋଲି ବାପି ବାବୁ ବୋଲି।
ଇଏ ଏଇଠି ଜାଗାରେ କାମ କରୁଥିଲେ ଉଭୟ।
ଉଭୟ କାମ କରୁଥିଲେନି। ଇଏ ଜଣେ ତାଙ୍କ ସେକ୍ରେଟାରୀ ପଠେଇଥିଲେ, ତ ପଠେଇଥିଲେ ତାଙ୍କୁ ଆଉ ଯିଏ ଚୋରି କରି ରେକର୍ଡ଼ ଚୋରି କରିବା କ'ଣ ଥିଲା ଉଦ୍ଦେଶ୍ୟ ବୋଧେ ତାଙ୍କର ଖୋଲିଥିଲେ।
ରେକର୍ଡ଼ ଚୋରି କରି ନେଇକି ଯାଉଥିଲେ,
ମୁଁ ମାନେ ପଇସା ଦିଅ ମୋତେ। ଆଉ
ଆଜି
ରେକର୍ଡ଼ ନେଇକି ଯାଉଥିଲେ,
ସେ
ତ ସଟଡାଉନ୍ ଥିଲା, ସମସ୍ତ ସରକାରୀ ଅଫିସ ପ୍ରାୟତଃ ବନ୍ଦ ଥିଲା, ସେବା ସମବାୟ ସମିତି କ'ଣ ଖୋଲା ଥିଲା ଆଜି?
5ଟା 6ଟା ବେଳେ ସେ ଖୋଲୁଥିଲେ, ଖୋଲିଦେଲେ ଖାତା ପତ୍ର ଚୋରା ଚୋରି କ'ଣ କରିବା ପାଇଁ ନେଉଥିଲେ ବୋଧେ। ଆଉ ମୁଁ ସେ ତା ବି ଦେନି, ମୁଁ ପଇସା ଦିଅ, ନହେଲେ ତୁମ ଉପର ସରକୁ ଡାକ।
ରେକର୍ଡ଼ ଚୋରି କରି ନେଇକି ଯାଉଥିଲେ ମୋଟ କିଣି।
ଯେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ସନ୍ଧ୍ୟା ସମୟରେ ସୋସାଇଟିର ତାଲା ଖୋଲା ଯାଇଥିଲା ଏବଂ ଯେଉଁ ସରକାରୀ କାଗଜପତ୍ର ନଥିପତ୍ର ଥିଲା ତାଙ୍କୁ ନେବା ଉଦ୍ଦେଶ୍ୟରେ, ଯାହା ଚାଷୀମାନଙ୍କର ଅଭିଯୋଗ ଅଛି, ତାଙ୍କୁ ନେବା ଉଦ୍ଦେଶ୍ୟରେ ଖୋଲା ଯାଇଥିଲା ଏବଂ ଯେଉଁ ଦୁର୍ନୀତି କିଛି ହେଇଥିଲା, ଯେଉଁ ଦୁର୍ନୀତିର ଗନ୍ତାଘର କୁହାଯାଉଥିଲା, ଯେଉଁ କୋଟି କୋଟି ଟଙ୍କାର ଦୁର୍ନୀତି ଏହି ସେବା ସମବାୟ ସମିତିରେ ଘଟିଥିଲା, ଏହାପରେ ଚାଷୀ ଅଶାନ୍ତି ତେଜିଥିଲା। ତାପରେ ଆଜି ଦୁଇ ଜଣଙ୍କୁ ସେମାନେ ତାଲା ପକାଇ ରଖିଥିବା ସେମାନେ ପ୍ରକାଶ କରୁଛନ୍ତି। ସିଧାସଳଖ ଆଉ ଜଣେ ଚାଷୀ ମଧ୍ୟ ଅଛନ୍ତି, କ'ଣ କହିବେ ଆପଣ, କେତେବେଳୁ ବସିଲେଣି, ଆପଣଙ୍କର କ'ଣ ଅଭିଯୋଗ ଥିଲା?
ଆଜ୍ଞା, ମୋ ନାଁ ନରେନ୍ଦ୍ର ମଣ୍ଡଳ, ମୁଁ ପଣପଣା ଘର। ମୁଁ ଆଜିକି 5 ବର୍ଷ ହେଲା ଏଠି ପଣପଣା ବ୍ୟାଙ୍କରେ, ପଣପଣା ସେବା ସମିତିରେ ମୁଁ ସେଭିଂ ଆକାଉଣ୍ଟ, ମୋର 1.5 ଲକ୍ଷ ଟଙ୍କା ଅଛି। ମୁଁ ଏଠି ବାରମ୍ବାର ମାଗିଲା ପରେ ସେମାନେ କିଛି କୌଣସି କଥା ଗୋଟେ ଇଏ ଶୁଣୁନାହାନ୍ତି। ମୁଁ ସେ ବାବଦକୁ ପ୍ରଥମ ଥର ବି ଚାବି ପକାଇଥିଲି, ସେମାନଙ୍କୁ କହିଥିଲି, ସେମାନେ କହିଲେ ଆସ୍ତେ ଆସ୍ତେ ଦେବା କଥା। ଏ ବାବଦକୁ କଲେକ୍ଟର ବି ଆସିଥିଲେ, ତାଙ୍କର ଉପର ଅଫିସର ମାନେ ବି ଆସିଥିଲେ, ସେମାନେ ସମୟ ନେଲେ, ଆମକୁ 15 ଦିନ ସମୟ ଦିଅ, ଆସ୍ତେ ଆସ୍ତେ କରି ଆମେ ପଇସାଟା ଦେବୁ। ଆଜି 6 ମାସ 8 ମାସ ବିତିଗଲାଣି, ଅଥଚ ସେମାନଙ୍କର ଦେଖା ନାହିଁ। କେମିତି ପଇସା ପାଇବେ ଲୋକ, ଡିପୋଜିଟ୍ ଯେଉଁମାନେ କରିଛନ୍ତି ସେମାନେ କେମିତି ପଇସା ପାଇବେ ସେ ବାବଦକୁ କିଛି ହସ୍ତକ୍ଷେପ କରୁନାହାନ୍ତି। ଆଜି ଯେତେବେଳେ ମୁଁ ଆସିକି ପହଞ୍ଚିନି, ସେମାନେ ଏଇ 2 ଜଣ ଲୋକ, ଯିଏ ସେକ୍ରେଟାରୀ ଅଛନ୍ତି ପୂର୍ଣ୍ଣ, ଏଇ ଯେ ପ୍ରଫୁଲ୍ଲ ପଲେଇ ଆଉ କ'ଣ ତା ନାଁ ବାପି, ସେମାନେ ଫାଇଲ୍ ପତ୍ର ପ୍ୟାକିଂ କରିବାର, ଚୋରି କରିବାର ଆମେ ଦେଖିଲୁ ଏବଂ ସେମାନଙ୍କୁ ଅଟକେଇଲୁ, ତାଲା ପକେଇ ଜବରଦସ୍ତ କରି ରଖିଲୁ।
ନାଇଁ, ବର୍ତ୍ତମାନ ସୁଦ୍ଧା ଆପଣ ସନ୍ଧ୍ୟା ପାଖରୁ ବସିଲେଣି, ବର୍ତ୍ତମାନ ସୁଦ୍ଧା କୌଣସି ବିଭାଗୀୟ ଅଧିକାରୀ ଆପଣଙ୍କ ପାଖରେ ପହଞ୍ଚିଲେଣି କି?
ହଁ ଆଜ୍ଞା, କେହି ଆଜ୍ଞା ଆସିନାହାନ୍ତି କି କୌଣସି ଏଠିକି ପହଞ୍ଚିବାର କିଛି ନାହିଁ। ଆଉ ସେମାନେ କାହିଁକି ବି ଆସିବେ? ସେମାନେ ତ ସବୁ ଗୋଟେ ଗୋଟେ ଚୋର ଦଳ, ସେମାନେ କାହିଁକି ଆସିବେ ଏଠି? ଆମେ ଯାହାକୁ ଭଲ ଭାବୁଥିଲୁ, ଏମାନେ ପ୍ରତିଶ୍ରୁତି ଦେଇଲେ କିଛି ଲୋକଙ୍କର ପଇସା ପାଇବା ପାଇଁ ଆଶା କରୁଥିଲୁ, ସେମାନେ ତ ଚୋର ଡକେୟା, ସେମାନେ କାହିଁକି ଆସିବେ ସେମାନେ?
ଯେ କି ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଚାଷୀମାନଙ୍କର ସମସ୍ୟା ସମାଧାନ ହେବ ଏବଂ ଲୋକ ଯେଉଁ ଜମା ଟଙ୍କା ରଖିଛନ୍ତି ତାକୁ ଫେରି ପାଇବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଚାଷୀମାନଙ୍କର ଯାହା ଅଭିଯୋଗ ରହୁଥିଲା, 6 ମାସରୁ ଉର୍ଦ୍ଧ୍ୱ ସମୟ ବିତିଛି ଏବଂ ତାର ଭିତରେ ଲୋକଙ୍କର ସମସ୍ୟା ଭିତରେ ସେମାନେ ଗତି କରିଛନ୍ତି। କାହାର ବିବାହଘର, କାହାର ବିଭିନ୍ନ ଆବଶ୍ୟକତା ପାଇଁ ଟଙ୍କା ସେମାନେ ରଖିଥିଲେ, କୌଣସି ଅସୁବିଧାରେ ତାଙ୍କର ଟଙ୍କା ମିଳିପାରି ନାହିଁ।
ଆଉ ଜଣେ ଚାଷୀ ଭାଇ ମଧ୍ୟ ଅଛନ୍ତି, ଉପସ୍ଥିତ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ ଆପଣଙ୍କର ଅଭିଯୋଗ ଅଛି?
ନାଇଁ, ଅଛି ଯେ ମୋର ଭାଇମାନେ ତ ସବୁ କହିଗଲେଣି, ତେଣୁ ବେଶୀ କିଛି କହିବାର ଆଉ ନାହିଁ। ଯେହେତୁ କହୁଥିଲି, ଯେହେତୁ କଟିଗଲା, ତେଣୁ ମୋର କହିବାର କଥା ଯେ ହେଉଛି ସଟ୍ଡାଉନ୍ରେ 2ଟା ପରେ ବ୍ୟାଙ୍କ ବନ୍ଦ ରୁହେ, ଆମର ସୋସାଇଟି ବନ୍ଦ ରୁହେ। ଏମାନେ ଯେହେତୁ ପୂର୍ବତନ ମାନେ ଯେଉଁମାନେ ଥିଲେ, ଏ ବାପି ବାବୁ ଯିଏକି ଚିତଳର ଯେଉଁ ସେକ୍ରେଟାରୀ, ତାଙ୍କର ତ ଏଠି ଦାୟିତ୍ୱ ନାହିଁ। ଯେହେତୁ ଲେଡ଼ିଜ୍ ସେକ୍ରେଟାରୀ ଆମର ଯେଉଁ ଜଣେ ଜଏନ୍ କଲେ, ତାଙ୍କର ଏଠି କିଛି କାମ ନାହିଁ। ଯେଉଁକି ପ୍ରଫୁଲ୍ଲ ପଲ୍ଲୀ ଯେଉଁଥିପାଇଁ କି ସୋସାଇଟି ଆଜି ବଦନାମ ହେଇଛି, ଆଜି ବର୍ବାଦ ହେଇଛି, କି ପଣପଣା ପଞ୍ଚାୟତ ଆଜି ମାନେ ବଦନାମରେ ଆଜି ମାନେ ମୁଣ୍ଡ ମୁଣ୍ଡେଇଛି, ଯାଇକି ସେଇ ପ୍ରଫୁଲ୍ଲ ପଲ୍ଲୀ ପାଇଁ, ତା ପାଇଁ ଜଣେ ସେକ୍ରେଟାରୀ ସୁସାଇଡ଼ କରିଛି, ଟ୍ରେନ୍ ଆତ୍ମହତ୍ୟା କରିଛି ଡେଇଁକି। କିନ୍ତୁ ସେ ତ କରୋନାରେ ପଜିଟିଭ୍ ଥିଲା, ଘରେ ତ ଟ୍ରିଟମେଣ୍ଟ ହେଉଥିଲା। ତ 5ଟା ବେଳେ କ'ଣ ସେ ପାଇଁ ଆଜି ସଟ୍ଡାଉନ୍ରେ ସୋସାଇଟି ଖୋଲିଥିଲେ, ସେଇଟା ମୋର ହେଉଛି ତାର କାର୍ଯ୍ୟାନୁଷ୍ଠାନ ହେଉ। କ'ଣ ପାଇଁ ତାର ଯେଉଁ ମୁଁ ପିଅନକୁ ପଚାରିଲା ବେଳକୁ ସେ କହୁଛି, ମୋତେ କହିଲେ ଯେ ଅଡ଼ିଟ୍ ଚାଲିବ।
ସେ କାଗଜପତ୍ର ଚୋରି କରୁଥିଲେ ବୋଲି ଆମେ କହିଲେ ଆମେ ବନ୍ଦ।
ଏମାନେ କ'ଣ ଅଡ଼ିଟର? ବାପି ବାବୁ କ'ଣ ଅଡ଼ିଟର ନା ପ୍ରଫୁଲ୍ଲ ପଲ୍ଲୀ? ସେ ତ ସାଂସ୍କ୍ରିଟ ସ୍କୁଲରେ ପାସ୍ କରିଛି, ସେ ଡାଟା ଅପରେଟର ଥିଲା କମ୍ପ୍ୟୁଟରରେ।
ସେ କାଗଜପତ୍ର ଆମେ ଚୋରି କରୁନୁ।
ତେଣୁ ସିଏ ଚାବି ନେଇକି ଏରକମ ମଝିରେ ସୋସାଇଟି ସେକ୍ରେଟାରୀ ମଲା ପରେ, ଆତ୍ମହତ୍ୟା କଲା ପରେ, ଇଏ କମ୍ପ୍ୟୁଟର ଫମ୍ପ୍ୟୁଟର ଉଠେଇ ତା ଘରେ ଅଫିସ୍ ଗଲା। ସେଠି MIC ଅଫିସରେ, ହେଡ଼୍ ଅଫିସରେ ସମସ୍ତ ପଇସା ପତ୍ର ଦେଇକି, ସେ କେତେ ପଇସା ଆପଣ କୁହନ୍ତୁ, ଗୋଟେ ଜଣେ 6000 ଟଙ୍କା ଦରମାରେ ଏଠି ଚାକିରି କରୁଛି ଡାଟା ଅପରେଟର, କିନ୍ତୁ ସିଏ ବର୍ତ୍ତମାନ ତ୍ରିତଳ ମାନେ ଯେଉଁକି ସୁଇମିଂ ପୁଲ୍ ବିଲ୍ଡିଂ କରିଛି ଏଇ ପଇସାରେ।
ସେ କଥା ନୁହେଁ, ସିଏ ଚୋରି କରିଥିଲେ ବୋଲି ଆମେ କାଗଜ,
ଆଚ୍ଛା, ଜଣେ ଆତ୍ମହତ୍ୟା କରୁଛି ତା ପଇସାରେ। ତେଣୁ ମୋର କହିବା କଥା, ସେ ଛାଡ଼ନ୍ତୁ, ଯାହା ତ କରିଛି ତା ଭୋଗ ଇଏରେ, କିନ୍ତୁ ସେ 5ଟା ବେଳେ ସଟ୍ଡାଉନ୍ ଥିଲା ଭିତରେ କେମିତି ସୋସାଇଟି ଅଫିସ୍ ଖୋଲିଲେ, କେମିତି ତା ଭିତରେ ପଶିଲେ?
ସେ କଥା ନୁହେଁ। ଆଜି ସେଇ ଅପରେଟର କାଗଜପତ୍ର ନେଉଥିଲେ ବୋଲି ଆମେ ସେ କଥା।
ଆଉ ସେ ଯେଉଁ ସେକ୍ରେଟାରୀ ହେଉଥିଲେ, ପୂର୍ବତନ ଯିଏ ଥିଲେ ଡେପୁଟିରେ, ସେ ଆଜି କ'ଣ ପାଇଁ ଏଠିକି ଆସିଛନ୍ତି?
ବର୍ତ୍ତମାନ ସୁଦ୍ଧା 6 ମାସ ବିତିଛି, କ'ଣ ତାଙ୍କର ଅଡ଼ିଟ୍ ପ୍ରକ୍ରିୟା ଏତେ ବିଳମ୍ବ ହେଉଛି କାହିଁକି ବୋଲି ଆପଣ ଭାବୁଛନ୍ତି?
ଏ ତ ଚାଲିଛି ତ, ଏ ତ କହୁଛନ୍ତି। ଆଚ୍ଛା, ଏବେ ଆଜି କହୁଛନ୍ତି ପିଅନକୁ, ମୁଁ ପିଅନକୁ ପଚାରିବା ବେଳକୁ, ପୂର୍ଣ୍ଣ ସାମଲକୁ ମୁଁ ପଚାରିବାରୁ, ତୁ କାହିଁକି ଚାବି ଦେଲୁ ନା, ସେ କହିଲେ ଆମେ ଅଡ଼ିଟ୍ କରିବା। ମାନେ ଅଡ଼ିଟ୍ କିଏ କରିବ ନା ବାପି କରିବ, ପ୍ରଫୁଲ୍ଲ ପଲ୍ଲୀ ଅଡ଼ିଟ୍ କରିବ, ଖାତାପତ୍ର ଅଛି। ମାନେ ସେମାନେ କ'ଣ ଅଡ଼ିଟର? ସେ ତ ଯେଉଁ ଡାଟା ଅପରେଟର, ସେ ତା ଘର ନେଇ ଅଫିସ୍ କରୁଥିଲା। ଆଉ ଇଏ ତ ହେଉଛି ଯେଉଁ ପୁରୁଣା, ତା ତ ଅଲଗା ଜାଗାରେ ସେକ୍ରେଟାରୀ, ସେ ଡେପୁଟି ଥିଲା, ଆମର ତ ସେକ୍ରେଟାରୀ ଜଏନ୍ କଲା। ଆଉ ସେ ଇଏ ପୁଣି କିଏ କ'ଣ ଅଡ଼ିଟ୍ କରତେ ଆସିଛି? ତାକୁ ମୁଁ କହିଲି, ତୁ ଆ ଏଠି କଥାବାର୍ତ୍ତା। ସେ ଆଉ ତାର ଡରିକି ଆସୁନି, ତାର ପଳେଇଛି।
ସେ ତ କମ୍ପ୍ୟୁଟର
ଆଉ କ'ଣ କରିବା ଆମେ? ତେଣୁ ଇଏ ଅଡ଼ିଟର, ଏଇ ଯେଉଁ ପ୍ରଫୁଲ୍ଲ ପଲ୍ଲୀ ଆଉ ଯେଉଁ ବାପି ବାବୁ, ଏମାନେ କ'ଣ ଅଡ଼ିଟର? ତେଣୁ 5ଟା ବେଳେ କାହିଁକି ସଟ୍ଡାଉନ୍ରେ ଅଫିସ୍ ଖୋଲା ହେଇଥିଲା, ସେଇଟା ଆପଣ ଇନକ୍ୱାରି କରନ୍ତୁ।
ସେ ନେଇକି ଯାଉଥିଲେ।
ଯେ କି ସରକାରୀ ଅଫିସ ଯେତେବେଳେ 5ଟା ପରେ ଖୋଲାଗଲା ଏବଂ ସରକାରୀ ଫାଇଲକୁ ସେମାନେ ଗୁଛେଇକି ନେବା ପାଇଁ ବାହାରିଲେ, ସେତେବେଳେ ଚାଷୀମାନେ ତାଲା ପକାଇଲେ ଏବଂ ଥାନାରେ ଅଭିଯୋଗ କଲେ। ତାହେଲେ ଦେଖିବାକୁ ବାକି ରହିଲା, ବର୍ତ୍ତମାନ 12ଟା ସମୟ ପାରେଇବାକୁ ବସିଲାଣି, ବର୍ତ୍ତମାନ ନା କୌଣସି ବିଭାଗୀୟ ଅଧିକାରୀ ପ୍ରତିଶ୍ରୁତି ପାଇଁ ପହଞ୍ଚିଛନ୍ତି ନା ଚାଷୀମାନଙ୍କ ସହିତ ଆଲୋଚନା ହେଇଛି। ବର୍ତ୍ତମାନ ସୁଦ୍ଧା କୌଣସି କେହି ଆଲୋଚନା ପାଇଁ ପହଞ୍ଚି ନାହାନ୍ତି। ତାହେଲେ ଦେଖିବାକୁ ମିଳୁଛି କେତେବେଳେ ଏଇ ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି କେତେବେଳେ ୟାକୁ ଦୂର ହେଉଛି ଏବଂ ଦୁଇ ଜଣ ଯେଉଁ ଅଧିକାରୀ ଯେଉଁ ଦୁଇ ଜଣ ଅଛନ୍ତି ସେମାନେ କେତେ ସମୟ ପର୍ଯ୍ୟନ୍ତ ଭିତରେ ତାଲା ଦେଇକି ଚାଷୀମାନେ ରଖୁଛନ୍ତି, ଅଥଚ ବିଭାଗୀୟ ଅଧିକାରୀ କେତେବେଳେ ପହଞ୍ଚନ୍ତି ଏବଂ ଚାଷୀମାନଙ୍କର ସହ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ସୋରରୁ ରୁଚିକ ରଞ୍ଜନ ମହାପାତ୍ର, ନ୍ୟୁଜ୍ 8 ଓଡ଼ିଆ।
ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ।
ଖୁବ୍ ଶୀଘ୍ର ଆସୁଛି ମର୍ଣ୍ଣିଂ ଟି ୱିଥ୍ ଜୟଶ୍ରୀ, କେବଳ ନ୍ୟୁଜ୍ 8 ଓଡ଼ିଆରେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କେବଳ ନ୍ୟୁଜ୍ 8 ଓଡ଼ିଆ। ଆପଣ ରୋଷେଇ କରିବାକୁ ଭଲ ପାଆନ୍ତି କି? ପ୍ରତିଦିନ ନୂଆ ନୂଆ ଡିଶ୍ ଉପରେ ଏକ୍ସପେରିମେଣ୍ଟ କରନ୍ତି କି? ଖାଇବା ଅନ୍ୟମାନଙ୍କୁ ଖୁଆଇବାକୁ ଭଲ ପାଆନ୍ତି କି? ଯଦି ଆପଣଙ୍କ ଉତ୍ତର ହଁ, ତେବେ ଆପଣଙ୍କ ପାଇଁ ଖୁସି ଖବର। ଆପଣଙ୍କର ଏହି ହବି ଆପଣଙ୍କୁ ବନେଇଦେବ କିଚେନ୍ ଷ୍ଟାର। ଏଥିପାଇଁ କେବଳ ଆପଣଙ୍କୁ ଟେଷ୍ଟି ଟେଷ୍ଟି ଡିଶ୍ ବନେଇ ଭିଡ଼ିଓ ରେକର୍ଡିଂ କରିବାକୁ ହେବ, ଆଉ ଆମ ହ୍ୱାଟ୍ସଆପ୍ରେ ଡିଶ୍ରେ ବ୍ୟବହୃତ ହେଉଥିବା ସାମଗ୍ରୀ ଓ ପ୍ରଣାଳୀକୁ ଭିଡ଼ିଓ ସହ ଆମକୁ ପଠାଇବାକୁ ହେବ। ଆଉ ପ୍ରତି ସପ୍ତାହରେ ନ୍ୟୁଜ୍ 8 ଓଡ଼ିଆ ଆପଣମାନଙ୍କ ଭିତରେ ବାଛିବ ଶ୍ରେଷ୍ଠ କିଚେନ୍ ଷ୍ଟାର। ତେବେ ଡେରି କାହିଁକି? ଚାଲନ୍ତୁ କିଚେନକୁ ଆଉ ଦେଖାନ୍ତୁ ଆପଣଙ୍କ ହାତର ଜଲବା। ଆପଣଙ୍କ ଭିଡ଼ିଓ ଲେଖାକୁ ପଠାନ୍ତୁ ଆମ ହ୍ୱାଟ୍ସଆପ୍ ନମ୍ବରରେ। ଆମ ହ୍ୱାଟ୍ସଆପ୍ ନମ୍ବର ହେଉଛି 8146788146।
ବ୍ରେକ୍ ପରେ ସ୍ୱାଗତ। ଛେପ ପକାଇବାକୁ ନେଇ ଗୋଷ୍ଠୀ ସଂଘର୍ଷରେ ଜଣେ ମୃତ, ଦୁଇ ଗୁରୁତର। ମୃତ ବ୍ୟକ୍ତି ଜଣଙ୍କ ଗୋପୀନାଥପୁର ଗାଁର 65 ବର୍ଷୀୟ ଦୁଃଖୀରାମ ଦାସ ବୋଲି ଜଣାପଡ଼ିଛି। ଚାନ୍ଦବାଲି ବାଂଶଡ଼ା ଥାନା ଅଧୀନ ଗୋପୀନାଥପୁର ପଞ୍ଚାୟତରେ ଦୁଇ ଗୋଷ୍ଠୀ ମଧ୍ୟରେ ଘରେ ଛେପ ପକାଇବାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ଏହି ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇପଡ଼ିଛନ୍ତି। ମୃତଙ୍କ ପରିବାର ପକ୍ଷରୁ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ପ୍ରଥମେ ତିହିଡ଼ି, ପରେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଘଟଣାରେ ବାଂଶଡ଼ା ଥାନାରେ ଏତଲା ପରେ ପୋଲିସ ପ୍ରାଥମିକ ତଦନ୍ତ କରି 3 ଜଣଙ୍କୁ ଗିରଫ କରିଛି। ଏବେ ଆସିବା ପରବର୍ତ୍ତୀ ଖବରକୁ। କଟକ ନରସିଂହପୁର ବନ ବିଭାଗ ପକ୍ଷରୁ ଟ୍ରାକ୍ଟର ସହ ଚୋରା କାଠ ଜବତ। ଓଲବ ସଂରକ୍ଷିତ ଜଙ୍ଗଲର ଗୁପ୍ତ ମାଣିକଠାରେ କାଠ ଚୋରା ଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇଥିଲେ ରେଞ୍ଜର ବିଭୁ ରଞ୍ଜନ ରାୟ।
ଘଟଣାସ୍ଥଳରେ ଚଢ଼ାଉ କରି ପଣସ କାଠ ବୋଝେଇ ଟ୍ରାକ୍ଟର ଏବଂ ମୋଟର ସାଇକେଲ ଜବତ କରିଛି ବନ ବିଭାଗ। କାଠର ଆନୁମାନିକ ମୂଲ୍ୟ 50,000 ଟଙ୍କା ହେବ ବୋଲି ବନ ବିଭାଗ ପକ୍ଷରୁ ଜଣାପଡ଼ିଛି। କାଠ ବୋଝେଇ ଟ୍ରକ୍ କେମିତି ଏବଂ କେଉଁଠାରୁ ଆସିଛି ସେ ନେଇ ଅଧିକ ତଦନ୍ତ ଚଳାଇଥିବା ନରସିଂହପୁର ରେଞ୍ଜର ଅଫିସର କହିଛନ୍ତି। ଦୁର୍ଘଟଣା ଘଟାଇ ମଦ୍ୟପ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ମହାମାରୀ କରୋନା ପାଇଁ ରାଜ୍ୟ ସରକାର ଲକଡାଉନ ଓ ସପ୍ତାହାନ୍ତ ସଟ୍ଡାଉନ ଘୋଷଣା କରିଥିବା ବେଳେ ସାଧାରଣ ଲୋକଙ୍କ ଜୀବନ ଜୀବିକା ବିପନ୍ନ ହୋଇଯାଇଛି। କିଛି ଅମାନିଆ ମଦ ପିଇ ଗାଡ଼ି ଚଳାଇ ଦୁର୍ଘଟଣା ଘଟାଉଛନ୍ତି। ଏପରି ଦୁର୍ଘଟଣା ଦେଖିବାକୁ ମିଳିଛି ପିପିଲି ଡେଲାଙ୍ଗ ଛକ ନିକଟରେ। ମଦ ପିଇ ବାଇକ୍ ଚଳାଇ ସ୍କୁଟିକୁ ପଛପଟୁ ଧକ୍କା ଦେଇଥିଲା ମଦ୍ୟପ। ଏଥିସହ ହଠାତ୍ ପାଟିତୁଣ୍ଡ କରିବା ଆରମ୍ଭ କରିଥିଲେ ମଦ୍ୟପ। ଫଳରେ ଉଭୟଙ୍କ ମଧ୍ୟରେ ମାରପିଟ୍ ଆରମ୍ଭ ହୋଇଥିଲା। ଦୁର୍ଘଟଣାରେ ବିଶେଷ କ୍ଷତି ହୋଇନଥିବା ବେଳେ ମାରପିଟ୍ରେ ଅଧିକ କ୍ଷୟକ୍ଷତି ହୋଇଛି। ଥାନାଠାରୁ 1 କିଲୋମିଟର ଦୂରତାରେ ଘଟଣାଟି ଘଟିଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପାରିନାହିଁ। ହାଇୱା ଧକ୍କାରେ 3 ମୃତ, ଜଣେ ଗୁରୁତର। ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଅରିଗାଁରେ। ଦ୍ରୁତ ଗତିରେ ଆସୁଥିବା ହାଇୱା ଅରିଗାଁର ମୁଖ୍ୟ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବାଇକ୍କୁ ମୁହାଁମୁହିଁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତରଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅନ୍ୟପଟେ ଖବର ପାଇ ଘଟଣାସ୍ଥଳରେ ବିନିକା ଥାନା ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ବିପୁଳ ପରିମାଣରେ ଦେଶୀ ଓ ବିଦେଶୀ ମଦ ଜବତ। ଭଦ୍ରକର ଭାରପ୍ରାପ୍ତ ଅଧିକାରୀ ଶ୍ରୀ ବ୍ରଜମୋହନ ମଲ୍ଲିକଙ୍କ ନେତୃତ୍ୱରେ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ରାଣୀତାଲ ଛକ ନିକଟରେ ଗୋଟିଏ କାରରୁ 300 ଲିଟର ଦେଶୀ ମଦ ଜବତ କରିଥିଲେ। ଏଥିରେ ସମ୍ପୃକ୍ତ ବାଲେଶ୍ୱରର ରେମୁଣା ଗୋଲେଇ ଗାଁର ରବୀନ୍ଦ୍ର ମହାନ୍ତି, ଖପରପଦା ଗାଁର ଉଜ୍ଜଳ ସେଠୀଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଜଣେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ଚାନ୍ଦବାଲି ଅନ୍ତର୍ଗତ ମତ ବାଣପୁର ମହୁଲିଆ ଛକ, ଦିଗଛିଆ ଛକ ଅଞ୍ଚଳରେ ଚଢ଼ାଉ କରି 150 ଲିଟର ଦେଶୀ ମଦ, 3600 ଲିଟର ବିଦେଶୀ ମଦ ଜବତ ହୋଇଛି। ଏଥିରେ ସମ୍ପୃକ୍ତ 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 2 ଜଣ ଫେରାର ଅଛନ୍ତି। ଜବତ ମଦ ଏବଂ ଗାଡ଼ିର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଫ୍ରେଞ୍ଚ ଓପନ୍ ଅଧାରୁ ଓହରି ପାରନ୍ତି ଟେନିସ୍ ତାରକା ରୋଜର ଫେଡେରର। କରୋନା କାଳରେ ପ୍ୟାରିସରେ ଆୟୋଜନ ହେଉଛି ଫ୍ରେଞ୍ଚ ଓପନ୍, କିନ୍ତୁ ଏହି ଟୁର୍ଣ୍ଣାମେଣ୍ଟରୁ ଓହରି ଯାଇପାରନ୍ତି ରୋଜର ଫେଡେରର। କ୍ୟାରିୟରରେ 20ଟି ଗ୍ରାଣ୍ଡ ସ୍ଲାମ୍ ବିଜେତା ହୋଇଥିବା ଏହି ଟେନିସ୍ ତାରକା ଜଣକ ରବିବାର ଡୋମିନିକ୍ କୋଇପଫେରଙ୍କୁ ପରାସ୍ତ କରି ଫ୍ରେଞ୍ଚ ଓପନ୍ର 16 ଜଣଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। ସୋମବାର ତାଙ୍କର ଆଗାମୀ ମୁକାବିଲା ଇଟାଲୀର ମ୍ୟାଟେଓ ବେରେଟିନଙ୍କ ବିପକ୍ଷରେ ରହିଛି। ବର୍ତ୍ତମାନ ଫେଡେରରଙ୍କ ଆଣ୍ଠୁରେ ସମସ୍ୟା ଦେଖାଦେଇଛି, ଯେଉଁଥିପାଇଁ ଆଣ୍ଠୁ ଉପରେ ଅଧିକ ଚାପ ପକାଇବେ କି ନାହିଁ ସେ ନେଇ ଚିନ୍ତା କରୁଛନ୍ତି। 2020 ମସିହାରେ ଆଣ୍ଠୁରେ ଅସ୍ତ୍ରୋପଚାର କରିଥିଲେ ଫେଡେରର। ତେବେ ଆଗକୁ ୱିମ୍ବଲଡନ ଓପନ୍ ଉପରେ ଅଧିକ ଗୁରୁତ୍ୱ ଦେଉଥିବାରୁ ବର୍ତ୍ତମାନ ଫ୍ରେଞ୍ଚ ଓପନ୍ର ଅଧାରୁ ଫେଡେରର ଓହରି ଯିବା ନେଇ ଚର୍ଚ୍ଚା ଜୋର ଧରିଛି। ଏବେ ଆସିବା ପାଣିପାଗ ସମ୍ବନ୍ଧୀୟ ଖବରକୁ। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସୋମବାରଠାରୁ ରାଜ୍ୟରେ ପଡ଼ିବ କାଳବୈଶାଖୀ ବର୍ଷା। ବିଶେଷକରି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାକୁ ସତର୍କ ଜାରି କରାଯାଇଛି। ଟ୍ରାପ୍ ଲାଇନ୍ ପ୍ରଭାବରେ କାଳବୈଶାଖୀ ବର୍ଷା ଜାରି ରହିଥିବା ବେଳେ ଆସନ୍ତା ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିବା ସମ୍ଭାବନା ରହିଛି। ଏହା ପ୍ରଭାବରେ 10 ତାରିଖରୁ 14 ତାରିଖ ମଧ୍ୟରେ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ରାଜ୍ୟରେ ତଳକୁ ଖସୁଛି ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 7002 କରୋନା ଆକ୍ରାନ୍ତ। ଟପ୍ରେ ଖୋର୍ଦ୍ଧା, ସେପଟେ 42 ଜଣଙ୍କ ମୁଣ୍ଡ ନେଲା ଭାଇରସ। କପ୍ତିପଦା ନୂଆସାହି ନିକଟରେ ଜଘନ୍ୟ ହତ୍ୟାକାଣ୍ଡ। ଗାଡ଼ି ସାଇଡ୍ ମାରିବାକୁ କେନ୍ଦ୍ର କରି ବିଜେପି ନେତାଙ୍କୁ ପିଟି ପିଟି ହତ୍ୟା କଲେ ଦୁର୍ବୃତ୍ତ। 3 ଅଟକ, ପୋଲିସର ତଦନ୍ତ ଜୋରଦାର। ସୋର ପଣପଡ଼ା ସେବା ସମବାୟ ସମିତିରେ ମହାଦୁର୍ନୀତି ଅଭିଯୋଗ। ଅସାଧୁ କର୍ମଚାରୀ ଖସିଯିବାର ଫେଲ୍ ମାରିଲା ନୂଆ ଫର୍ମୁଲା। ଗୁରୁତ୍ୱପୂର୍ଣ୍ଣ କାଗଜ ଚୋରି କରି ନେବା ବେଳେ ଧରିନେଲେ ଚାଷୀ। ସୁବର୍ଣ୍ଣପୁର ଅରିଗାଁ ମୁଖ୍ୟ ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହାଇୱା ଭାରସାମ୍ୟ ହରାଇ ବାଟୋଇଙ୍କ ଉପରେ ଚଢ଼ାଇ ଦେଲା। 3 ମୃତ, ଜଣେ ଗୁରୁତର। ଅସୁସ୍ଥ ହେଲେ ବଲିଉଡର ଟ୍ରାଜେଡି କିଙ୍ଗ ଦିଲୀପ କୁମାର। ଶ୍ୱାସକ୍ରିୟାରେ କଷ୍ଟ ହେବାରୁ ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ଭର୍ତ୍ତି। ଚିକିତ୍ସା କରୁଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ବର୍ତ୍ତମାନ ସମୟ ସରିଛି, ସାରାଦିନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।